ଏବଂ ଭାରତୀୟ ମେଡିକାଲ ଇତିହାସରେ ପ୍ରଥମ ଏକମୋ ଲାଇଫ୍ ସପୋର୍ଟରେ ରହିବାର 65 ଦିନ ପରେ ଆରୋଗ୍ୟ ହୋଇଛନ୍ତି 12 ବର୍ଷର ବାଳକ। କେବଳ ଏତିକି ନୁହେଁ, ବିନା ଫୁସ୍ଫୁସ୍ ପ୍ରତିରୋପଣରେ ସେ ମୃତ୍ୟୁକୁ ପରାସ୍ତ କରିଛନ୍ତି। ଶିଶୁଙ୍କ କ୍ଷେତ୍ରରେ ଏ ଧରଣର ଆରୋଗ୍ୟ ଏସିଆ ଏବଂ ଭାରତରେ ପ୍ରଥମ ବୋଲି କୁହାଯାଉଛି। ଗତ ଅଗଷ୍ଟ ମାସରେ ଉତ୍ତରପ୍ରଦେଶ ଲକ୍ଷ୍ନୌର ରାଜୀବ ଶରଣଙ୍କ ପୁଅ ଶୌର୍ୟ କୋଭିଡରେ ସଂକ୍ରମିତ ହୋଇ ଗୁରୁତର ହୋଇଥିଲେ। ତାଙ୍କ ଫୁସ୍ଫୁସ୍ ବି ସଂକ୍ରମିତ ହୋଇଥିଲା। ତାଙ୍କୁ ଆଇସିୟୁରେ କିଛି ଦିନ ରଖାଯିବା ପରେ ପ୍ରାୟ 65 ଦିନ ଧରି ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ଏ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ହାଇଦ୍ରାବାଦର କ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ କରାଯାଇଥିଲା। ସ୍ୱଦେଶୀ କାରିଗରୀଙ୍କୁ ଆଧାର କରି ତାଙ୍କର ଚିକିତ୍ସା ଚାଲିଥିଲା। ଉତ୍ତରପ୍ରଦେଶରେ ଏକମୋ ଚିକିତ୍ସା ସମ୍ଭବ ହୋଇନଥିବାରୁ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ଏକମୋ ପ୍ରକ୍ରିୟାରେ ଏକ ମେସିନ୍ ଶରୀର ବାହାରେ ରହିଥାଏ ଏବଂ ଏହା ଜରିଆରେ ରକ୍ତରୁ ଅଙ୍ଗାରକାମ୍ଳ ବାହାର କରାଯିବା ସହ ରକ୍ତକୁ ଅମ୍ଳଜାନ ପ୍ରବାହିତ କରାଯାଇଥାଏ। ଏହି ଚିକିତ୍ସାକୁ ଏକ ଲିଭିଂ ମିରାକଲ ବୋଲି କୁହାଯାଉଛି। ଗତ ଅଗଷ୍ଟରେ ଚେନ୍ନାଇର ଜଣେ 56 ବର୍ଷ ବୟସ୍କ ବ୍ୟକ୍ତି ଏକମୋ ଚିକିତ୍ସାର 109 ଦିନ ପରେ ଆରୋଗ୍ୟ ହୋଇଥିଲେ ଏବଂ ତାଙ୍କର ଫୁସ୍ଫୁସ୍ ଟ୍ରାନ୍ସପ୍ଲାଣ୍ଟ ହୋଇନଥିଲା। ସମ୍ପୃକ୍ତ ବାଳକର ଚିକିତ୍ସା ପ୍ରକ୍ରିୟାରେ ସାମିଲ ଥିଲେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଅଭିନବ ବୋଲିନେନି, ଟ୍ରାନ୍ସପ୍ଲାଣ୍ଟ ପଲମୋନୋଲୋଜିର ବିଭାଗର ଡାକ୍ତର ଭିଜିଲ, ସିନିୟର ପଲମୋନୋଲୋଜିଷ୍ଟ ଡାକ୍ତର ବିପି ସିଂ ପ୍ରମୁଖ, ଯାହାଙ୍କର ସଫଳତା ଆଜି ସାରା ବିଶ୍ୱରେ ଚର୍ଚ୍ଚା ସାଉଣ୍ଟିଛି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। Doctor Choudhury, Krishna Institute of Medical Science ବା କିମ୍ସର ହାଇଦ୍ରାବାଦର ଏଇ ଯେଉଁ ସଫଳତା, ଇଏ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଇନଷ୍ଟିଚ୍ୟୁସନ୍ ବା ଗୋଟେ ହସ୍ପିଟାଲ ହେଇପାରେ, କିନ୍ତୁ ଯେଉଁ ପ୍ରୟାସ, ଯେଉଁ ଦିଗଟିକୁ ଆମେ ଅନେକ ସମୟରେ ଚର୍ଚ୍ଚା କରନ୍ତି, ଡାକ୍ତରମାନଙ୍କର ଗୋଟେ ମିରାକଲ ବା ଏଭଳି ଏକ କାର୍ଯ୍ୟ ସେମାନେ କରିଛନ୍ତି ଯାହା ଆଜି ସବୁଠି ଚର୍ଚ୍ଚାରେ। ବାସ୍ତବିକ ଏହା ସମ୍ଭବ କେମିତି ହେଉଛି ଏବଂ ଦ୍ୱିତୀୟ କଥା ହେଲା ଏହାଦ୍ୱାରା ଗୋଟେ ବଡ଼ ପ୍ରଭାବ ସମାଜ ଉପରେ ମଧ୍ୟ କ'ଣ ପଡ଼ୁଛି?
ନିଶ୍ଚିତ ଭାବରେ ଯଦି ଆପଣ ସେତିକି କନଫିଡେନ୍ସ ଥିବେ ଏବଂ ସେତିକି ଆପଣ ଏକ୍ସପିରିଏନ୍ସ ନଲେଜ ଥିବ ଆଉ ଆପଣଙ୍କ ପାଖେ ଯଦି ସେତିକି ସାହସ ଥିବ, ଆପଣ ରିସ୍କ ନେଇକି ଗୋଟେ ସର୍ଜରୀ କରିପାରିବେ, ତ ସେଇଠି ହିଁ ମିରାକିଲ ହୁଏ। ଆମେ ଯୋଉ ମିରାକିଲ କଥା କହୁଛେ, ସେଇଟା କିଛି ମିରାକିଲ ନୁହେଁ। ସେଇଟା ହଉଛି ଆମର ସେତିକି ଏକ୍ସପିରିଏନ୍ସ ଏବଂ ସେତିକି ସକ୍ସେସଫୁଲ ସର୍ଜରୀ ଯଦି କରାଯାଏ ଠିକ ସମୟରେ ଏବଂ ରୋଗୀର ଯଦି ତାର କାପାସିଟି ଥିବ, ତାର ଯଦି ବଡି ବିଲ୍ଡିଂ ଜେନେଟିକ ଷ୍ଟ୍ରକ୍ଚର ଯଦି କାପାସିଟି ଯଦି ସେ ବିଲ୍ଡଅପ୍ ହେଇପାରିବ, ରିକଭରି ହେଇପାରିବ, ତ ସେଇ ଜାଗାରେ ମିରାକିଲ ହୁଏ। ଏଇଭଳିଆ ମିରାକିଲ ଆମ ହସ୍ପିଟାଲରେ ବି ଆମେ କରିଛେ, ଦେଖା ବି ଯାଇଛି, ଓଡିଶାରେ ବି ହେଇଛି। ତେଣୁ ଏବଂ ଏଇଟା ବି ଯୋଉ କରାଗଲା ଏକମୋ ଚିକିତ୍ସା ପରେ, ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ପରେ ଯୋଉ ରୋଗୀ ନୂଆ ଜୀବନ ଗୋଟିଏ ପାଇଲା, ନିହାତି ଭାବରେ ଏଇଟା ଗୋଟେ ସାରା ବିଶ୍ୱ ପାଇଁ, ଭାରତ ପାଇଁ ଗୋଟେ ଗର୍ବର କଥା। ଏବଂ ଆଗକୁ ଆମେ ଏଇଭଳିଆ ଆଶା ବି କରିବା, କାମନା କରିବା ଏଇଭଳିଆ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ଆମ ଦେଶରେ ସକ୍ସେସ ହଉ। ଓଡିଶାରେ ବି କେମିତି କରାଯିବ ସେ ନେଇ ବି ଆମେ ଆଲୋଚନା କରିବା।
କିନ୍ତୁ ଡକ୍ଟର ଚୌଧୁରୀ, ଯେତେବେଳେ ଗୋଟେ କୋଭିଡ ପେସେଣ୍ଟ ଯେତେବେଳେ ଆମେ ଦେଖୁଛେ ଟିକେ ସିଭିୟର ପୋଜିସନକୁ ଯାଉଛି, ସେ ସମୟରେ ପରିବାର ଲୋକ ମଧ୍ୟ ସେ ଆଶା ହରେଇ ଦିଅନ୍ତି କି ଏ ସମୟରେ ଆମେ ଆଉ କିଛି କରିପାରିବା ନାହିଁ। ଏବଂ ଇକ୍ମୋ ଟ୍ରିଟମେଣ୍ଟ ମଧ୍ୟ ପୂର୍ବରୁ ଆମେ ଦେଖିଛେ, ଯଦିଓ ଇଏ ଗୋଟେ ସଫଳତା, କିନ୍ତୁ ପୂର୍ବରୁ ମଧ୍ୟ ଆମେ ଦେଖିଛେ କିଛିଟା ସଫଳତା ମିଳିନଥିଲା, କିନ୍ତୁ ଇଏ ଗୋଟେ ଇତିହାସ ସୃଷ୍ଟି କରିଛି ଇକ୍ମୋ ଟ୍ରିଟମେଣ୍ଟକୁ ନେଇକି। ତ ଏଠାରୁ ଗୋଟେ ପ୍ରକାର ଆମେ କହିପାରିବା କି ଯେତେବେଳେ ବି କୋଭିଡରେ ଜଣେ ଆକ୍ରାନ୍ତ ଟିକେ ଗୁରୁତର ହେଇଯାଉଛି, ସେ ସମୟରେ ଚିକିତ୍ସା ସମ୍ଭବ ହେଇପାରିବ ଇକ୍ମୋ ଟ୍ରିଟମେଣ୍ଟ ଦ୍ୱାରା?
ନିଶ୍ଚିନ୍ତ ହେଇପାରିବ। ଯେତେବେଳେ ଆମେ ବାରମ୍ବାର କହୁଛେ, ଆମର ବି ରାଜ୍ୟ ସରକାର ଅଲରେଡି 6ଟା ଏକମୋ ମେସିନ କଟକ ମେଡିକାଲ କଲେଜରେ ବି ଆଣି ରଖିଛନ୍ତି। ତେଣୁ ଆମେ ଯେତେବେଳେ ଗୋଟେ ଆଶା କରୁଛେ, ଆମେ ତ ଡେଲ୍ଟା ବିରୁଦ୍ଧରେ ଲଢେଇ କରି କେତେ କ୍ଷୟକ୍ଷତି ହେଇଛି, କେତେ ଲୋକ ପ୍ରାଣ ହରାଇଛନ୍ତି, ଆମେ ସେସବୁ ସିଚୁଏସନ ଦେଖି ସାରିଛେ। ଆଗକୁ ବି ଓମିକ୍ରନ ଗୋଟେ ସମ୍ଭାବ୍ୟ ତୃତୀୟ ଲହରୀ ରହୁଛି ଏବଂ ହୁଏତ ସେ ରୋଗ ଏତେ ଗୁରୁତର ହଉନି କିମ୍ବା ଲଙ୍ଗସ ଏତେ ଡ୍ୟାମେଜ ହଉନି, ଏତେ ଲୋକ ସିରିୟସ ହଉନାହାନ୍ତି। କିନ୍ତୁ ଯଦି ଆଗକୁ ସେମିତି କିଛି ଗୋଟେ ଭୟାବହ ଲହରୀ ଆସିପାରେ, କିମ୍ବା ଖାଲି କୋଭିଡ କଣ, କୋଭିଡ କଥା ଛାଡି ଦିଅନ୍ତୁ, ଅଲଗା କୌଣସି ଜିନିଷ ଯଦି ଆମ ଲଙ୍ଗସ ଡ୍ୟାମେଜ ହୁଏ, ଏକମୋର ଟ୍ରିଟମେଣ୍ଟ କରିବା ପାଇଁ ବହୁତ କିଛି ଇଣ୍ଡିକେସନ ଅଛି। ଯଦି କୌଣସି ମୋମେଣ୍ଟ ଅଲଗା କିଛି ଇନଫେକ୍ସନ ପାଇଁ ଲଙ୍ଗସ ଡ୍ୟାମେଜ ହୁଏ, ତ ନିହାତି ଭାବରେ ଆମେ ଯଦି ସଠିକ ସମୟରେ ଏକମୋ ଚିକିତ୍ସା ଦେଇପାରିବା ଏବଂ ଯଦି ତାଙ୍କର ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ସୁବିଧା ଆମେ କରିପାରିବା, ନିହାତି ଭାବରେ ଯୋଉ ଜିନିଷ ଆମେ ଆଶା ହରାଇ ଦଉ କି ଗୋଟେ ଲୋକ ବଞ୍ଚିବନି କି ବଞ୍ଚି ପାରିବା ଆଶା ନାହିଁ, ଯୋଉଟା ଆମେ ଗୋଟେ ଲାଷ୍ଟ ଷ୍ଟେଜ ବୋଲି ଭାବିଦଉ, ଲଙ୍ଗସ ଡ୍ୟାମେଜ ହେଇଗଲା, ଫାଇବ୍ରୋସିସ୍ ହେଇଗଲା, ଆଉ କିଛି କରିହବନି, ମୃତ୍ୟୁ ସୁନିଶ୍ଚିତ, ଆଟଲିଷ୍ଟ ସେ ସବୁ ଜିନିଷରୁ, ସେ ସବୁ କମ୍ପ୍ଲିକେସନରୁ ଆମେ ଗୋଟେ ନୂଆ ଜିନିଷ ଏକ୍ସପେରିମେଣ୍ଟ ଦେଖିଲେ ଆମ ପାଖରେ ବି ଗୋଟେ ଆଶା ଆସି ପହଞ୍ଚିଲା ଯେ ଆଗକୁ ଆମେ ବି ଚେଷ୍ଟା କଲେ ଆମ ରାଜ୍ୟରେ ଆମେ ଏଇଭଳିଆ ଟ୍ରିଟମେଣ୍ଟ, ଏଇଭଳିଆ ଫାସିଲିଟି ଆମେ ଲୋକଙ୍କୁ ଯୋଗାଇ ଦେଇପାରିବା। ଏକମୋ ଆସି ପହଞ୍ଚି ସାରିଛି, ଆମେ ଯଦି ଆଉ ଟିକେ ଚେଷ୍ଟା କରିବା, ଆମେ ଯଦି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର ଭଲ
କିନ୍ତୁ ଡକ୍ଟର ଚୌଧୁରୀ, ଯେତେବେଳେ ଗୋଟେ ପେସେଣ୍ଟ ଯେତେବେଳେ ଆମେ ଆଲୋଚନା କରୁଛେ ଗୁରୁତର ହେଇପଡୁଛି, ସେ ସମୟରେ ନିଜେ ରୋଗୀ କଥା କୁହନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ କେତେ ଧୈର୍ଯ୍ୟ ରଖିବା ଦରକାର ସେ ସମୟରେ?
ନିହାତି ଭାବେ ଧୈର୍ଯ୍ୟ ରଖିବା ଦରକାର। ଦେଖନ୍ତୁ, ମେଡିକାଲ ସାଇନ୍ସ ଏମିତି ଗୋଟେ ସାଇନ୍ସ ଯୋଉଟା କି ଏଭର ଚେଞ୍ଜିଂ ସାଇନ୍ସ। ସବୁଦିନ ନୂଆ ନୂଆ ତଥ୍ୟ, ନୂଆ ନୂଆ ଗବେଷଣା, ନୂଆ ନୂଆ ମେଡିସିନ ଟ୍ରିଟମେଣ୍ଟ ଆସୁଛି। ତେଣୁ ଯୋଉ ରୋଗ ଆଗ ବିଗତ ଦିନରେ ଆମେ ଚିକିତ୍ସା କରିପାରୁନଥିଲେ, 100% ମୋର୍ଟାଲିଟି କରୁଥିଲେ, ଏବେ ବି ସେ ରୋଗ ଆମେ ଚିକିତ୍ସା କରିପାରୁଛେ। ତେଣୁ ଯେକୌଣସି ବି ରୋଗ ହଉ, ଯେତେ କ୍ରିଟିକାଲ ହଉ, ଆମେ ଆଶା ହରାଇବା କଥା ନୁହେଁ। ଆପଣ ଦେଖନ୍ତୁ, ଏଇ ଯୋଉ ଟ୍ରାନ୍ସପ୍ଲାଣ୍ଟ ଯୋଉଥିରେ କି ଆମେ ଟିକେ ପଛରେ ଥିଲେ, ଏବେ ରାଜ୍ୟ ସରକାର ଗୋଟେ ସ୍ୱତଃ କମିଟି କରିଛନ୍ତି, ଯୋଉଥିରେ କି ପ୍ରତିଦିନ ବିଭିନ୍ନ ମେଡିକାଲ ଡାକ୍ତରମାନେ ବସି ଗୋଟେ ଡିସ୍କସନ ହଉଛି। ଅଲରେଡି ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ଉପରେ ବହୁତ କିଛି ଫୋକସ କରିସାରିଛେ। ଆମ ଟିମ୍ ବି ସେଥିରେ ସବୁବେଳେ ପାଇଁ ଅନବରତ ଲାଗିଛନ୍ତି, କେମିତି ଟ୍ରାନ୍ସପ୍ଲାଣ୍ଟ ଆମର ଡୋନର ଯୋଗାଡ଼ କରିବେ, କେମିତି ରିସିପିଏଣ୍ଟ ଯୋଗାଡ଼ କରିବେ, ସେଇ ହିସାବରେ ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି। ଆଗକୁ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କଥା ବି ବିଚାର କରାହଉଛି। ଏଇ ସ୍ୱତଃ କମିଟିର ବି ମୁଁ ଗୋଟେ ମେମ୍ବର ଅଛି। ତେଣୁ ଟ୍ରାନ୍ସପ୍ଲାଣ୍ଟ ନେଇକି ସରକାର ବହୁତ ଧ୍ୟାନ ଦଉଛନ୍ତି। ତେଣୁ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ଆମ ପାଖରେ ସକ୍ସେସଫୁଲ ଆସିଯିବ, ତ ନିହାତି ଭାବରେ ଆମ ପାଇଁ କୌଣସି ରୋଗ କିମ୍ବା କୌଣସି ସମସ୍ୟା ଜଟିଳ ହବନି। ଯାହା ବି ହଉ, ଆମେ କିଛି ନା କିଛି ଗୋଟେ ଟ୍ରିଟମେଣ୍ଟ, ଚିକିତ୍ସା ପଦ୍ଧତିର ଗୋଟେ ନୂଆ ରାସ୍ତା କରି ଆମେ ଚେଷ୍ଟା କରିବା, ଯେତେ ବି ଜଟିଳ ରୋଗ ହଉ, ଆମେ କେମିତି ଗୋଟେ ରୋଗୀକୁ ନୂଆ ଜୀବନ ଦବା, ନୂଆ ଗୋଟେ ଲାଇଫ ଦବା, କେମିତି ତା ଜୀବନ ବଞ୍ଚେଇବା, ସେଥିପାଇଁ ସବୁ ଡାକ୍ତର ନିଶ୍ଚିତ ଚେଷ୍ଟା କରିବେ। ତେଣୁ ପରିବାର ଲୋକ କେବେ ହେଲେ ଆପଣ ମନ ଛୋଟ କରିବେନି, କେବେ ହେଲେ ମନ ଊଣା କରିବେନି। ଯାହା ବି ହେଲେ, ଯେତେ ଜଟିଳ ରୋଗ ହେଲେ ବି, ଯେତେ କମ୍ପ୍ଲିକେସନ ହେଲେ ବି, ନିହାତି ସବୁ ରୋଗର କିଛି ନା କିଛି ଗୋଟେ ଚିକିତ୍ସା ଅଛି, ଚିକିତ୍ସା ବାହାରିଛି ଏବଂ ଆଗକୁ ବାହାରିବ, ପଦ୍ଧତି ଜାରି ଅଛି। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା। କିନ୍ତୁ ସବୁବେଳେ ପାଇଁ ମୋର ଏଇ ଆହ୍ୱାନ ରହିବ ସାଧାରଣ ଜନତାଙ୍କୁ, ଆପଣ କେବେ ହେଲେ
ନିହାତି ଗୋଟେ ଆମେ କହିପାରିବା, ଏସିଆ ଏବଂ ଭାରତୀୟ ମେଡିକାଲ ଇତିହାସରେ ଇଏ ହେଉଛି ପ୍ରଥମ କେସ୍, ଗୋଟେ ବଡ଼ ସଫଳତା ଇକ୍ମୋ ଟ୍ରିଟମେଣ୍ଟକୁ ନେଇ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।